Welcome to Mahanta Guruji. ଆଜି ହେଉଛି 3 ସେପ୍ଟେମ୍ବର 2021 ଏବଂ 3 ସେପ୍ଟେମ୍ବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, The central government has awarded three cities from which state with Water Plus certification? ତ ପ୍ରଶ୍ନ କହୁଛି, କେନ୍ଦ୍ର ସରକାର କେଉଁ ରାଜ୍ୟର ତିନୋଟି ସହରକୁ ୱାଟର ପ୍ଲସ୍ ପ୍ରମାଣପତ୍ର ପ୍ରଦାନ କରିଛନ୍ତି? ତ ଏବେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶର ତିନୋଟି ରାଜ୍ୟକୁ ୱାଟର ପ୍ଲସ୍ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏହା ସ୍ୱଚ୍ଛ ଭାରତ ମିଶନ ଏବଂ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଆସାଇନମେଣ୍ଟ ଅନୁସାରେ ଆନ୍ଧ୍ରପ୍ରଦେଶକୁ ଦିଆଯାଇଛି। ମନେ ରଖିବେ କି ଦେଶର ପ୍ରଥମ ୱାଟର ପ୍ଲସ୍ ସିଟି କିଏ ହେଇଥିଲା ନା ମଧ୍ୟପ୍ରଦେଶ ଇନ୍ଦୋର ହେଇଥିଲା। କାଲି ହିଁ ମୁଁ ଆପଣଙ୍କୁ ଆନ୍ଧ୍ରପ୍ରଦେଶ ବିଷୟରେ ଗୋଟିଏ କ୍ୱେଶ୍ଚିନ୍ କହିଥିଲି। ଆନ୍ଧ୍ରପ୍ରଦେଶରେ ଏବେ NTPC ଦେଶର ବୃହତ୍ତମ ଫ୍ଲୋଟିଂ ସୋଲାର PV project ନିର୍ମାଣ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has recently announced to provide cancer medicine at subsidized rate? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ସବସିଡି ହାରରେ କର୍କଟ ଔଷଧ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି? ତ ଏବେ କର୍ଣ୍ଣାଟକର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡି ହାରରେ କର୍କଟ ଔଷଧ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। କର୍ଣ୍ଣାଟକର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ବସବରାଜ ବୋମ୍ମଇ। ସେ ଡିକ୍ଲେୟାର କରିଛନ୍ତି କି government funds would be used for developing medicine to treat cancer. Next question ହେଉଛି, Whose book Monk in a Mask has been released recently? ତ ପ୍ରଶ୍ନ କହୁଛି, ନିକଟରେ କାହାର ପୁସ୍ତକ ମଙ୍କ ଇନ୍ ଏ ମାସ୍କ ପ୍ରକାଶ ପାଇଛି? ମଙ୍କ ଇନ୍ ଏ ମାସ୍କ ଏହା ଅଶୋକ ପନଘଡ଼ିଆଙ୍କର ପୁସ୍ତକ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛି ବୁକ୍ ମଙ୍କ ଇନ୍ ଏ ମାସ୍କ ଏବଂ ଏହାକୁ ଲେଖିଛନ୍ତି ଅଶୋକ ପନଘଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently which company have been fined 200 crore by CCI? ତ ପ୍ରଶ୍ନ କହୁଛି, ନିକଟରେ କେଉଁ କମ୍ପାନୀକୁ CCI ଦ୍ୱାରା 200 କୋଟି ଟଙ୍କା ଜରିମାନା କରାଯାଇଛି? ତ ଏବେ ମାରୁତି ସୁଜୁକିକୁ CCI 200 କୋଟି ଟଙ୍କା ଜରିମାନା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ମାରୁତି ସୁଜୁକି ଏହାର ରିସେଲ୍ ପଲିସିରେ ଗଡ଼ବଡ଼ କରିଥିବାରୁ CCI, Competition Commission of India, ଏହାକୁ 200 କୋଟି ଟଙ୍କାର ଜରିମାନା କରିଛି। CCI ଏହାର ସ୍ଥାପନା କେବେ ହେଇଥିଲା? 2003 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ CCIର ଚେୟାରପର୍ସନ କିଏ ଅଛନ୍ତି ନା ଅଶୋକ କୁମାର ଗୁପ୍ତା। କିଏ ଅଛନ୍ତି? ଅଶୋକ କୁମାର ଗୁପ୍ତା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has launched a new geospatial planning portal named Yuktdhara? ତ ପ୍ରଶ୍ନ ହେଉଛି, କିଏ ଯୁକ୍ତଧାର ନାମକ ଏକ ନୂତନ ଭୂସ୍ଥାନିକ ପୋର୍ଟାଲକୁ ଲଞ୍ଚ କରିଛନ୍ତି? ଏବେ ଇସ୍ରୋ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ମିଶି ଯୁକ୍ତଧାର ନାମକ ଏକ ଭୂସ୍ଥାନିକ ପ୍ଲାନିଂ ପୋର୍ଟାଲକୁ ଲଞ୍ଚ କରିଛନ୍ତି ଏବଂ ଏହାକୁ ଜିତେନ୍ଦ୍ର ସିଂ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଜିତେନ୍ଦ୍ର ସିଂ ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ ଏବେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away S S Hakim. ତ ପ୍ରଶ୍ନ କହୁଛି, ଏସ୍ ଏସ୍ ହାକିମଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଏସ୍ ଏସ୍ ହାକିମ, ସୈୟଦ ସହିଦ ହାକିମ, ସେ ଜଣେ ଫୁଟବଲର ଥିଲେ ଏବଂ ଏବେ ତାଙ୍କର ଦେହାନ୍ତ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ ସୈୟଦ ସହିଦ ହାକିମ। ତାଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମଧ୍ୟ ମିଳିଥିଲା। ସେ ଜଣେ ଫୁଟବଲର ଥିଲେ ଏବଂ ଏବେ ତାଙ୍କର ନିଧନ ହୋଇଛି। ତ ୟାଙ୍କ ନାମକୁ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which state Vedanta discover natural gas? ତ ପ୍ରଶ୍ନ କହୁଛି, ବେଦାନ୍ତ କେଉଁ ରାଜ୍ୟରେ ପ୍ରାକୃତିକ ଗ୍ୟାସ୍ ଆବିଷ୍କାର କରିଛି? ତ ଏବେ ବେଦାନ୍ତ ଗୁଜରାଟରେ ପ୍ରାକୃତିକ ଗ୍ୟାସ୍ ଆବିଷ୍କାର କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ବେଦାନ୍ତ ରିସୋର୍ସ ଲିମିଟେଡ୍ ଏହା ଏକ ମାଇନିଂ କମ୍ପାନୀ। ଏହାର ସ୍ଥାପନା 2003 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର ଲଣ୍ଡନଠାରେ ଅଛି ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଅନିଲ ଅଗ୍ରୱାଲ। ପ୍ରେଜେଣ୍ଟ ଟାଇମ୍ରେ ବେଦାନ୍ତର CEO କିଏ ଅଛନ୍ତି ନା ଶ୍ରୀନିବାସନ ଭେଙ୍କଟ କୃଷ୍ଣନ। ଏହା ଗୁଜରାଟରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଗୁଜରାଟ। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜରାଟର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ବିଜୟ ରୂପାନୀ ଏବଂ ଗୁଜରାଟର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଗୁଜରାଟରେ ଇଣ୍ଡିଆର ଫାଷ୍ଟ ଡାଇନୋସର ପାର୍କ ଓପନ ହେଇଛି। ଲିଥିୟମ ରିଫାଇନାରୀ ଗୁଜରାଟରେ ଅଛି। ହନି ଟେଷ୍ଟିଂ ଲ୍ୟାବ୍ ଗୁଜରାଟରେ ଅଛି। ଗୁଜରାଟ ଏକ୍ସପୋର୍ଟ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ଏବଂ କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟରେ ପୁରା ଦେଶରେ ଟପ୍ ହେଇଛି। ୱାର୍ଲଡର ଲାର୍ଜେଷ୍ଟ ଜିଙ୍କ୍ ସ୍ମେଲ୍ଟର ପ୍ରୋଜେକ୍ଟ ଏ ଗୁଜରାଟରେ ଅଛି। ଗୁଜରାଟର ଦ୍ୱାରିକାରେ ଥିବା ଶିବରାଜପୁର ବିଚ୍କୁ ଏବେ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ମିଳିଛି। ଗୁଜରାଟର କାନ୍ଦଲା ପୋର୍ଟର ନାମକୁ ଏବେ ଚେଞ୍ଜ କରାଯାଇଛି। ଏହାର ନାମକୁ ଏବେ ଦୀନଦୟାଲ ଉପାଧ୍ୟାୟ ପୋର୍ଟ କରାଯାଇଛି। ୱାର୍ଲଡର ଲାର୍ଜେଷ୍ଟ ଟୟ ମ୍ୟୁଜିୟମ ଏ ଗୁଜରାଟରେ ଅଛି।
ଇଣ୍ଡିଆର ଫାର୍ଷ୍ଟ ହାଇକୋର୍ଟ ହେଉଛି ଗୁଜରାଟ ହାଇକୋର୍ଟ, ଯେଉଁଠିକି ୟୁଟ୍ୟୁବରେ ଲାଇଭ୍ ପ୍ରସାରଣ ହେଉଛି। ତ ଗୁଜରାଟରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଗିର୍ ନ୍ୟାସନାଲ ପାର୍କ ଅଛି, ବ୍ଲାକ୍ ବକ୍ ନ୍ୟାସନାଲ ପାର୍କ ଅଛି, ଭନ୍ସଦା ନ୍ୟାସନାଲ ପାର୍କ ଅଛି ଏବଂ ମେରାଇନ୍ ନ୍ୟାସନାଲ ପାର୍କ ଗୁଜରାଟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where will the Sustainable Development Impact Summit 2021 of the World Economic Forum takes place recently? ତ ପ୍ରଶ୍ନ କହୁଛି, ନିକଟରେ ବିଶ୍ୱ ଇକୋନୋମିକ ଫୋରମ୍, ୱାର୍ଲଡ ଇକୋନୋମିକ ଫୋରମ୍ 2021ର ସ୍ଥାୟୀ ବିକାଶ ପ୍ରଭାବ ସମ୍ମିଳନୀ 2021 କେଉଁଠାରେ ହେବ? ତ ଏବେ ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ଜେନିଭାଠାରେ ୱାର୍ଲଡ ଇକୋନୋମିକ ଫୋରମର ସଷ୍ଟେନେବୁଲ ଡେଭଲପମେଣ୍ଟ ଇମ୍ପାକ୍ଟ ସମିଟ୍ 2021 ହେବାକୁ ଯାଉଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ୱାର୍ଲଡ ଇକୋନୋମିକ ଫୋରମ୍, ଏହାର ସ୍ଥାପନା କେବେ ହେଇଥିଲା? 1971 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର ସୁଇଜରଲ୍ୟାଣ୍ଡଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ୱାର୍ଲଡ ଇକୋନୋମିକ ଫୋରମର ସିଇଓ କିଏ ଅଛନ୍ତି ନା ଜଷ୍ଟିନ୍ ଆଡାମ। କିଏ ଅଛନ୍ତି? ଜଷ୍ଟିନ୍ ଆଡାମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently doctors and researcher from India, Brazil, Russia and which country have formed a consortium which will study the simultaneous emergence of COVID-19 and tuberculosis epidemic? ତ ପ୍ରଶ୍ନ କହୁଛି, ନିକଟରେ କୋଭିଡ-19 ଏବଂ ଯକ୍ଷ୍ମା ମହାମାରୀର ଏକକାଳୀନ ଅଧ୍ୟୟନ ପାଇଁ ଭାରତ, ବ୍ରାଜିଲ, ରୁଷିଆ ଏବଂ କେଉଁ ଦେଶର ଡାକ୍ତର ଏବଂ ଅନୁସନ୍ଧାନକାରୀମାନେ ଏକ ସଂଗଠନ ଗଠନ କରିଛନ୍ତି? ତ ଏବେ ଆମ ଦେଶ ଭାରତ, ବ୍ରାଜିଲ, ରୁଷିଆ ଏବଂ ସାଉଥ ଆଫ୍ରିକାର ଡାକ୍ତର ଏବଂ ଅନୁସନ୍ଧାନକାରୀମାନେ ଏକ ସଂଗଠନକୁ ଗଠନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏହି ସଂଗଠନର କାମ କ'ଣ ହେବ? ଏ ସଂଗଠନ କୋଭିଡ-19 ଏବଂ ଯକ୍ଷ୍ମା ମହାମାରୀର ଏକକାଳୀନ ଅଧ୍ୟୟନ କରିବ। ତ ଏବେ ସାଉଥ ଆଫ୍ରିକାର ମ୍ୟାପ୍ ଦେଖନ୍ତୁ। ସାଉଥ ଆଫ୍ରିକାର ତିନୋଟି କ୍ୟାପିଟାଲ ଅଛି, କେପ୍ ଟାଉନ୍, ପ୍ରିଟୋରିଆ ଏବଂ ବ୍ଲୁମ୍ ଫାଉଣ୍ଟେନ୍। କେପ୍ ଟାଉନ୍ ହେଉଛି ଲେଜିସ୍ଲେଟିଭ କ୍ୟାପିଟାଲ, ପ୍ରିଟୋରିଆ ହେଉଛି ଏକ୍ଜିକ୍ୟୁଟିଭ କ୍ୟାପିଟାଲ ଏବଂ ବ୍ଲୁମ୍ ଫାଉଣ୍ଟେନ୍ ହେଉଛି ଜୁଡିସିଆଲ କ୍ୟାପିଟାଲ। ସାଉଥ ଆଫ୍ରିକାର କରେନ୍ସି ହେଉଛି ସାଉଥ ଆଫ୍ରିକାନ ର୍ୟାଣ୍ଡ ଏବଂ ସାଉଥ ଆଫ୍ରିକାର ପ୍ରେଜେଣ୍ଟ ଟାଇମ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସିରିଲ ରାମଫୋସା। କିଏ ଅଛନ୍ତି? ସିରିଲ ରାମଫୋସା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state pollution control board have been ranked first in the transparency index of CSE? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ CSEର ସ୍ୱଚ୍ଛତା ସୂଚକାଙ୍କରେ ପ୍ରଥମ ସ୍ଥାନ ଅଧିକାର କରିଛି? ତ ଏବେ ଓଡ଼ିଶାର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ CSEର ଟ୍ରାନ୍ସପେରେନ୍ସି ଇଣ୍ଡେକ୍ସରେ ଟପ୍ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତାମାନେ ଓଡ଼ିଶା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସବୁଠୁ ଅଧିକ ଚେଷ୍ଟା କରିଛି। ତ ଆପଣ ଏ କ୍ୱେଶ୍ଚିନ୍କୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has issued the largest number of visa to Indian student? ତ ପ୍ରଶ୍ନ କହୁଛି, କେଉଁ ଦେଶ ଭାରତୀୟ ଛାତ୍ରମାନଙ୍କୁ ସର୍ବାଧିକ ସଂଖ୍ୟକ ଭିସା ପ୍ରଦାନ କରିଛି? ତ ଏବେ 2021 ମସିହାରେ ଆମେରିକା ଭାରତୀୟ ଛାତ୍ରମାନଙ୍କୁ ସର୍ବାଧିକ ସଂଖ୍ୟକ ଭିସା ପ୍ରଦାନ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। 2021 ଆମେରିକା 55,000 ଭାରତୀୟ ଛାତ୍ରଙ୍କୁ ଭିସା ଜାରି କରିସାରିଛି। ତ ଏବେ ଆମେରିକା, ତ ଆମେରିକାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଜୋ ବାଇଡେନ। ତାଙ୍କର ଦୁଇଟି ବହି ଇମ୍ପୋର୍ଟାଣ୍ଟ, ପ୍ରମିଜ ୱିଣ୍ଡୱାର୍ଡ ଏବଂ ପ୍ରମିଜ ଟୁ କିପ୍। ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କମଲା ହାରିସ୍। ତାଙ୍କର ତିନୋଟି ବହି ଇମ୍ପୋର୍ଟାଣ୍ଟ। ସେଗୁଡ଼ିକ କ'ଣ? Super Heroes Are Everywhere, The Truth We Hold ଏବଂ ସ୍ମାର୍ଟ ଅନ୍ କ୍ରାଇମ୍। ଏବେ କିଛି ଦିନ ପୂର୍ବରୁ ଆମେରିକାର ଫରେନ୍ ମିନିଷ୍ଟର ଭାରତକୁ ଆସିଥିଲେ। ତାଙ୍କ ନାଁ କ'ଣ? ଆଣ୍ଟୋନି ବ୍ଲିଙ୍କେନ୍। ତାଙ୍କ ନାଁ କ'ଣ? ଆଣ୍ଟୋନି ବ୍ଲିଙ୍କେନ୍। ଆମେରିକା ସେନାର ପ୍ରଥମ ମହିଳା ସଚିବ ଏବେ କିଏ ଅଛନ୍ତି? କ୍ରିଷ୍ଟିନ୍ ବର୍ମତ। କିଏ ଅଛନ୍ତି? କ୍ରିଷ୍ଟିନ୍ ବର୍ମତ। ୟାଙ୍କ ନାମ ମଧ୍ୟ ଆପଣ ମନେ ରଖନ୍ତୁ। ଏବେ ୟୁଏଇକୁ ପଛରେ ପକାଇ ସେକେଣ୍ଡ ନମ୍ବରରେ ଅଏଲ୍ ସପ୍ଲାଏ କରୁଛି ଆମେରିକା। ଇଣ୍ଡିଆ ଏବଂ ଆମେରିକା ମଧ୍ୟରେ କ'ଣ କ'ଣ ଡିଫେନ୍ସ ଏକ୍ସରସାଇଜ ହୁଏ? Cope India, Tiger Trump, Spitting Cobra, Red Flag, ବଜ୍ର ପ୍ରହାର ଏବଂ ଯୁଦ୍ଧ ଅଭ୍ୟାସ। ଏତିକି ଆପଣ ଆମେରିକା ବିଷୟରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently Paytm had partner with which bank for payment gateway and point of sale machines? ତ ପ୍ରଶ୍ନ କହୁଛି, ନିକଟରେ ପେଟିଏମ୍ ପେମେଣ୍ଟ ଗେଟୱେ ଏବଂ ପଏଣ୍ଟ ଅଫ୍ ସେଲ୍ ମେସିନ୍ ପାଇଁ କେଉଁ ବ୍ୟାଙ୍କ ସହିତ ସହଭାଗୀ ହେଇଛି? ତ ଏବେ ପେଟିଏମ୍ ପେମେଣ୍ଟ ଗେଟୱେ ଏବଂ ପଏଣ୍ଟ ଅଫ୍ ସେଲ୍ ମେସିନ୍ ପାଇଁ HDFC bank ସହିତ ସହଭାଗୀ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। HDFC, ଏହାର ଫୁଲ୍ ଫର୍ମ କ'ଣ? Housing development finance corporation. ଏହାର ସ୍ଥାପନା କେବେ ହେଇଥିଲା? 1994ରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ HDFCର CEO କିଏ ଅଛନ୍ତି ନା ଶଶିଧର ଜଗଦୀଶନ। କିଏ ଅଛନ୍ତି? ଶଶିଧର ଜଗଦୀଶନ। HDFCର ଟ୍ୟାଗଲାଇନ୍ କ'ଣ ମଧ୍ୟ ପଚାରେ। ଏହାର ଟ୍ୟାଗଲାଇନ୍ ହେଉଛି "We understand your world." ଏବେ ପେଟିଏମ୍, ତ ପେଟିଏମ୍ର ସ୍ଥାପନା କେବେ ହେଇଥିଲା? 2010 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର ନୋଇଡାଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ପେଟିଏମ୍ର CEO କିଏ ଅଛନ୍ତି ନା ବିଜୟ ଶେଖର ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has written Kapil Sharma biography The Kapil Sharma Story? ତ ପ୍ରଶ୍ନ କହୁଛି, କପିଲ ଶର୍ମାଙ୍କ ଜୀବନୀ ଦି କପିଲ ଶର୍ମା ଷ୍ଟୋରିକୁ କିଏ ଲେଖିଛନ୍ତି? ତ ଏବେ ଅମିତାଭ ବୋଷ କପିଲ ଶର୍ମାଙ୍କ ଜୀବନୀ ଦି କପିଲ ଶର୍ମା ଷ୍ଟୋରିକୁ ଲେଖିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଅମିତାଭ ବୋଷ, ସେ ସବୁଠାରୁ ସ୍ମଲେଷ୍ଟ ଲଭ୍ ଷ୍ଟୋରି ବୁକ୍ ଲେଖିଥିଲେ।
ତେଣୁ ତାଙ୍କୁ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ କରାଯାଇଛି। ଅମିତାଭ ବୋଷକୁ ପକେଟ ବୁକ୍ ଅଫ୍ ରାଜା ବୋଲି କୁହାଯାଏ। କ'ଣ କୁହାଯାଏ? ପକେଟ ବୁକ୍ର ରାଜା। ଏ ହେଉଛନ୍ତି ଅମିତାଭ ବୋଷ। ସେ ଏବେ କପିଲ ଶର୍ମାଙ୍କ ଜୀବନୀ ଦି କପିଲ ଶର୍ମା ଷ୍ଟୋରି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which IIT had developed the first indigenous motorized wheelchair Neobolt? ତ ପ୍ରଶ୍ନ କହୁଛି, କେଉଁ IIT ପ୍ରଥମ ସ୍ୱଦେଶୀ ମୋଟର ଚାଳିତ ହ୍ୱିଲ୍ ଚେୟାର ନିଓବୋଲ୍ଟକୁ ବିକଶିତ କରିଛି? ତ ଏବେ IIT Madras ପ୍ରଥମ ସ୍ୱଦେଶୀ ମୋଟର ଚାଳିତ ହ୍ୱିଲ୍ ଚେୟାର ନିଓବୋଲ୍ଟକୁ ବିକଶିତ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ନିଓବୋଲ୍ଟ। ଏହା ପ୍ରଥମ ସ୍ୱଦେଶୀ ମୋଟର ଚାଳିତ ହ୍ୱିଲ୍ ଚେୟାର। ଏଥିରେ ବହୁତ ଆବଜର୍ବର ସସ୍ପେନ୍ସର ଅଛି, ଯାହାଦ୍ୱାରା କି ଏହା ରଫ୍ ସର୍ଫେସରେ ମଧ୍ୟ ଫ୍ରିଲି ଚାଲିପାରିବ। ଏହା ବ୍ୟାଟେରୀ ଦ୍ୱାରା ଚାଲେ ଏବଂ ଏହାକୁ କିଏ ଡେଭଲପ୍ କରିଛି ନା IIT Madras. Next question ହେଉଛି, recently the Delhi government has named the government children school in Adarsh Nagar after which Olympic medalist? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ଅଲିମ୍ପିକ ପଦକ ବିଜେତାଙ୍କ ନାମରେ ଦିଲ୍ଲୀ ସରକାର ଆଦର୍ଶ ନଗର ସ୍ଥିତ ସରକାରୀ ଶିଶୁ ବିଦ୍ୟାଳୟର ନାମକରଣ କରିଛନ୍ତି? ତ ଏବେ ଦିଲ୍ଲୀ ସରକାର ଆଦର୍ଶ ନଗର ସ୍ଥିତ ସରକାରୀ ବିଦ୍ୟାଳୟର ନାମକରଣ ରବି କୁମାର ଦହିଆଙ୍କ ନାମରେ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ରବି କୁମାର ଦହିଆ। ସେ ଟୋକିଓ ଅଲିମ୍ପିକରେ ସିଲଭର ମେଡାଲ ପାଇଛନ୍ତି। ସେ ହରିୟାଣାର, କିନ୍ତୁ ଦିଲ୍ଲୀ ସରକାର ତାଙ୍କ ନାଁରେ ଏ ବିଦ୍ୟାଳୟର ନାମକରଣ କରିଛନ୍ତି, କାହିଁକି ନା ସେ ଏ ସ୍କୁଲରେ ପାଠ ପଢ଼ିଥିଲେ। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ କେଉଁ ରାଜ୍ୟରେ ପ୍ରଥମ ମଦ୍ୟପାନ ସଂଗ୍ରହାଳୟ ଖୋଲିଛି? ତ ପ୍ରଶ୍ନ କ'ଣ ଥିଲା? ନିକଟରେ କେଉଁ ରାଜ୍ୟରେ ପ୍ରଥମ ମଦ୍ୟପାନ ସଂଗ୍ରହାଳୟ ଖୋଲିଛି? ତ ଏବେ ଦେଶର ପ୍ରଥମ ମଦ୍ୟପାନ ସଂଗ୍ରହାଳୟ, ଫାଷ୍ଟ ଆଲକୋହଲ ମ୍ୟୁଜିୟମ, ଏହା ଗୋଆରେ ଓପନ ହେଇଛି ଏବଂ ଏହାକୁ ଆପଣ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ ଓଣମ ପର୍ବ କେଉଁଠାରେ ପାଳନ କରାଯାଇଛି? ପ୍ରଶ୍ନକୁ ପୁଣି ଥରେ କହିଦେଉଛି, ନିକଟରେ ଓଣମ ପର୍ବ କେଉଁଠାରେ ପାଳନ କରାଯାଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। Mahanta Guruji always with you. Thank you.